ସୁପ୍ରଭାତ ପିଲାମାନେ, ମୁଁ ସୁଜାତା ଗୁରୁମା। ଶ୍ରେଣୀ-ଦ୍ୱିତୀୟର ସାହିତ୍ୟ ପଢିବା, ପାଠ 27। CW ପିଲା ଖାତାରେ ପକେଇଦବା। ଆସ ଶବ୍ଦ ଗୁଡ଼ିକୁ ଗଢିବା, ପଢିବା। ସ୍ପଷ୍ଟ, ଉଦ୍ଭାବନ, ସ୍ୱଭାବ, ବାଷ୍ପୀୟ, ନିଷ୍ପତ୍ତି, ଅଦ୍ଭୁତ। ଜଳ ଉଷ୍ଣ ହେଲେ ବାଷ୍ପ ହୁଏ। ଉଷ୍ଣ ମାନେ ଗରମ। ଜଳ ଯଦି ଆମେ ଗରମ କରିବା, ତା ଦେହରୁ ବାମ୍ଫ ବା ବାଷ୍ପ ହୁଏ ବାହାରେ। ତେଣୁ ଜଳ ଉଷ୍ଣ ହେଲେ ବାଷ୍ପ ହୁଏ। ଗାଈ ଏକ ଚତୁଷ୍ପଦ ପ୍ରାଣୀ। ଚତୁଷ୍ପଦ ମାନେ ଚାରି ଗୋଡ ଥିବା ପ୍ରାଣୀ। ଜନ୍ ବେୟର୍ଡ ଟେଲିଭିଜନ ଉଦ୍ଭାବନ କରିଥିଲେ। ଟେଲିଭିଜନ କାହାକୁ କହୁଛେ ନା ଆମ ଟିଭି ଯୋଉ କହୁଛେ, ତାକୁ ଟେଲିଭିଜନ କୁହାଯାଏ। ତାକୁ କିଏ ଉଦ୍ଭାବନ କରିଥିଲେ ନା ଜନ୍ ବେୟର୍ଡ ଟେଲିଭିଜନ ଉଦ୍ଭାବନ କରିଥିଲେ। ବାଷ୍ପ ବଳରେ ପୂର୍ବରୁ ରେଳଗାଡି ଚାଲୁଥିଲା। ପିଲା, ଆଗରୁ ସବୁ କଣ ହଉଥିଲା ନା ବାଷ୍ପ ବଳରେ କୋଇଲା ସାହାଯ୍ୟରେ ରେଳଗାଡି ଚାଲୁଥିଲା। ଏବେ ଇଲେକ୍ଟ୍ରିକ ସିଷ୍ଟମ ହେଲାଣି, ଇଲେକ୍ଟ୍ରିକ ସାହାଯ୍ୟରେ ଏବେ ଚାଲୁଛି। ତେଣୁ ଆଗରୁ ବାଷ୍ପ ବଳରେ କଣ ହଉଥିଲା ନା ରେଳଗାଡି ଚାଲୁଥିଲା। ଆମ୍ବ ଗଛ ଏକ ସପୁଷ୍ପକ ଉଦ୍ଭିଦ। ଛତୁ ଓ ଶିଉଳି ଉଦ୍ଭିଦ ଅଟନ୍ତି, କିନ୍ତୁ ଏମାନଙ୍କର ପୁଷ୍ପ ନଥାଏ। ଛତୁ ଆଉ ଶିଉଳି ହଉଛି, ଏମାନେ ହଉଛନ୍ତି ଦିଟା ଗଛ, କିନ୍ତୁ ଏମାନଙ୍କର କଣ ନା ଫୁଲ, ପୁଷ୍ପ ମାନେ କଣ ନା ଫୁଲ, ଏମାନଙ୍କର ଫୁଲ ନଥାଏ। ବିଚାରପତି ମାନେ ଭାବି ଚିନ୍ତି ନିଷ୍ପତ୍ତି ନେଇଥାନ୍ତି। ଯେଉଁମାନେ ବିଚାରପତି ଥାନ୍ତି, ସେମାନେ ସବୁ କଥାକୁ କଣ ଶୁଣି ଭାବି ଚିନ୍ତି କଣ କରନ୍ତି, ତାଙ୍କ ନିଷ୍ପତ୍ତି ବା ତାଙ୍କ ରାୟ ଶୁଣାଇଥାନ୍ତି ବା ନେଇଥାନ୍ତି। ବିଶ୍ଳେଷଣ କରିବା। ସ ସ୍ୱଭାବ, ସ ଦରେ ହଳନ୍ତ ଯୁକ୍ତ ଭ ଯୁକ୍ତ ଆ ଯୁକ୍ତ ବ, ସ୍ୱଭାବ। ଅଦ୍ଭୁତ, ଅଦ୍ଭୁତ। ବାଷ୍ପ, ବା ବ ଯୁକ୍ତ ଆ ବାଷ୍ପ, ଭୁବନେଶ୍ୱର ହଳନ୍ତ ଯୁକ୍ତ ପ, ବାଷ୍ପ। ଲେଖିଦେଲ ପିଲେ? ଲିଭେଇଲି। ଅଭ୍ୟାସ 27 ଲେଖିବା ଉପରେ। 1 ନମ୍ବର କ, ଜଳ ଉଷ୍ଣ ହେଲେ କଣ ହୁଏ ନା ଜଳ ଉଷ୍ଣ ହେଲେ ବାଷ୍ପ ହୁଏ। ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ ନା ଟେଲିଭିଜନ ଜନ୍ ବେୟର୍ଡ ଉଦ୍ଭାବନ କରିଥିଲେ। ଆଗେ ରେଳଗାଡି କିପରି ଚାଲୁଥିଲା ନା ଆଗେ ରେଳଗାଡି ବାଷ୍ପ ବଳରେ ଚାଲୁଥିଲା।
କେଉଁ ଉଦ୍ଭିଦର ପୁଷ୍ପ ନଥାଏ? ନା ଛତୁ ଓ ଶିଉଳିର। ଲେଖିଦେଲ ପିଲେ? 2 ନମ୍ବର ଦେଇଛି ସ୍ପ ଲଗାଇ ତିନୋଟି ଶବ୍ଦ ଲେଖ। ବାଷ୍ପ, ପୁଷ୍ପକ, ଚତୁଷ୍ପଦ। 3 ନମ୍ବର ଦେଇଛି ଭ ଲଗାଇ ତିନୋଟି ଶବ୍ଦ ଲେଖିବା ପାଇଁ। ଭ ଲେଖିବା ଅଦ୍ଭୁତ, ଉଦ୍ଭାବନ, ଉଦ୍ଭିଦ। ଲେଖିଦେଲ ପିଲେ? ଲିଭେଇଲି। 4 ନମ୍ବର ଦେଇଛି ବାକ୍ୟ ଗଠନ। ଉଦ୍ଭାବନ। ମୁଁ କାଗଜ ଖୋଳରେ ଏକ ସୁନ୍ଦର ଘରଟିଏ ଉଦ୍ଭାବନ କଲି। ନିଷ୍ପତ୍ତି। ବିଚାରପତି ଚୋରକୁ ଦଣ୍ଡ ଦେବା ପାଇଁ ଚୋରଟିକୁ ଦଣ୍ଡ ଦେବା ପାଇଁ ନିଷ୍ପତ୍ତି କଲେ। ଅଦ୍ଭୁତ। ମୁଁ ରାସ୍ତାରେ ଏକ ଅଦ୍ଭୁତ ଜୀବଟିଏ ଦେଖିଲି। ଜୀବଟିଏ ଦେଖିଲି। ଲେଖିଲ ପିଲେ? ଲିଭେଇଲି। ତାପରେ ଆସିବା ସେ ପାଠ 28। ଚରେ ହଳନ୍ତ। ପାଠ 28 ଲେଖିଦେବା, ପଢିବା।
ଚରେ ହଳନ ଯୁକ୍ତ ଚ ସମାନ ଚ, ଦ୍ୱିତୀୟ ଚ। ତରେ ହଳନ ଯୁକ୍ତ ପ ସମାନ ପ। ସରେ ହଳନ ଯୁକ୍ତ ପ ସମାନ ସ୍ପ। ଆସ ଶବ୍ଦ ଗୁଡ଼ିକୁ ପଢିବା। ଉଚ୍ଚ, ଖର୍ଚ୍ଚ, ପରସ୍ପର, ଉଚ୍ଚାରଣ, ଚଳଚିତ୍ର, ବିପାତ, ତତ୍ପର, ଉତ୍ପାତ, ଉତ୍ପାଦନ, ସ୍ପନ୍ଦନ, ସ୍ପିରିଟ, ସ୍ଫଟିକ। ଉଚ୍ଚ, ଖର୍ଚ୍ଚ, ପରସ୍ପର, ଉଚ୍ଚାରଣ, ଚଳଚିତ୍ର, ବିପାତ, ତତ୍ପର, ଉତ୍ପାତ, ଉତ୍ପାଦନ, ସ୍ପନ୍ଦନ, ସ୍ପିରିଟ, ସ୍ଫଟିକ। ଉଚ୍ଚ ପାହାଡ଼ରେ ଦୁଇଟି ସିଂହ ରହୁଥିଲେ। ପାହାଡ଼ରୁ ଝରଣାଟିଏ ବହି ଯାଉଥିଲା। ଉଚ୍ଚା ପାହାଡ଼, ଉଚ୍ଚ ପାହାଡ଼ କହିଲେ କଣ ନା ବହୁତ ଉଚ୍ଚା ଉଚ୍ଚା ପାହାଡ଼ରେ ଦୁଇଟି ସିଂହ ରହୁଥିଲେ। ସେଇ ପାହାଡ଼ରୁ କଣ ହେଇଥାଏ ନା ଝରଣାଟିଏ ବହି ଯାଉଥିଲା। ଝରଣାର କିଛି ଦୂରରେ ଗୋଟିଏ ବସ୍ତି ଥିଲା। ସେହି ବସ୍ତିର ଲୋକମାନେ ସିଂହମାନଙ୍କର ଉତ୍ପାତକୁ ଡରି ଝରଣାକୁ ପାଣି ପାଇଁ ଯାଉନଥିଲେ। ସେ ଯୋଉ ବସ୍ତିରେ ଲୋକମାନେ ଥିଲେ, ସିଂହମାନେ ଏତେ ଉତ୍ପାତ କରୁଥିଲେ ଯେ ଦୁଇଟା ସିଂହ, ସେମାନଙ୍କୁ ଡରି ଲୋକମାନେ କଣ କରୁଥିଲେ ନା ସେ ଝରଣାକୁ ପାଣି ପାଇଁ ଯାଉନଥିଲେ। ସେହି ବସ୍ତିରେ ଅର୍ଚ୍ଚନା ନାମରେ ଝିଅଟିଏ ଥିଲା। ସେ ଏ ସମ୍ପର୍କରେ କାହାକୁ ଜଣାଇଲା ନା ଜିଲ୍ଲାପାଳଙ୍କୁ ଜଣାଇଲା। ଜିଲ୍ଲାପାଳ କଣ କଲେ ନା ସିଂହ ଦୁଇଟିକୁ ଧରିବା ପାଇଁ ଲୋକ ପଠାଇଲେ। ଆଉ ସେମାନେ ଜନ୍ତା ବସାଇ ସିଂହ ଦୁଇଟିକୁ ଧରି ନନ୍ଦନକାନନରେ ଛାଡ଼ିଦେଲେ। ପାଠ 28 ଲେଖିଦେଲ, ବିଶ୍ଳେଷଣ ଲେଖିଦବା। ଉଚ୍ଚ, ଉ ଯୁକ୍ତ ଚ ହଳ ଯୁକ୍ତ ଚ, ଉଚ୍ଚ। ଉତ୍ପାତ, ଉତ୍ପାତ, ଉ ଯୁକ୍ତ ତରେ ହଳ ଯୁକ୍ତ ପ ଯୁକ୍ତ ଆ ଯୁକ୍ତ ତ, ଉତ୍ପାତ। ସ୍ଫଟିକ, ସ୍ଫଟିକ, ସ୍ପ ସରେ ହଳ ଯୁକ୍ତ ପ ହେଲା ସ୍ପ, ଟ ଯୁକ୍ତ ହର୍ଷେଇ ହେଲା ଟି ଯୁକ୍ତ କ, ସ୍ଫଟିକ। ତତ୍ପର, ତ ଯୁକ୍ତ ତରେ ହଳ ଯୁକ୍ତ ପ ଯୁକ୍ତ ର, ତତ୍ପର। ଲେଖିଲା ପିଲେ? ଅଭ୍ୟାସ 28ରେ ଦେଇଛି ଚ ଆଉ ପ ଆଉ ସ୍ପ ଲଗାଇ ଦୁଇଟି କରି ଶବ୍ଦ ଗଢ। ପିଲେ, ତୁମେ ବହି ପଢିବ ଆଉ ବହିରୁ ଦେଖିବ ଶବ୍ଦ ଗୁଡ଼ିକ କଣ ଦେଇଛି, ଆଉ ସେ ଶବ୍ଦ ଗୁଡ଼ିକୁ ବହିରେ ଆଉ ଖାତାରେ ଲେଖିବ। ଲିଭେଇଲି। ଏଷ୍ଟକୁ ପକେଇବା ପିଲେ। ପାଠ 27 ଓ 28 କୁ ପଢି ତାର ପ୍ରଶ୍ନ ଉତ୍ତରକୁ SW ଖାତାରେ କରିବ।